କିଛି ଦିନ ତଳେ ଭୁବନେଶ୍ୱର ତପସ୍ୱିନୀ କଲୋନୀରେ ଜଣେ ନାବାଳକକୁ ପୋଷା କୁକୁର କାମୁଡ଼ି ଗୁରୁତର କରିଦେବା ଘଟଣା ଏକ ଭିନ୍ନ ମୋଡ଼ ନେଇଥିଲା। ନାବାଳକର ଅବସ୍ଥା ଗୁରୁତର ହେବା ପରେ ନାବାଳକ ଜଣକୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଯାଇଥିଲା। କେବଳ ସେତିକି ନୁହେଁ, କଲୋନୀ ମଧ୍ୟରୁ ସେ କୁକୁରକୁ ବାହାର କରିବା ପାଇଁ ନାବାଳକର ପରିବାର ଲୋକେ କୁକୁର ମାଲିକଙ୍କୁ କହିଥିଲେ। ଆଉ ମାଲିକ ଜଣକ କୁକୁରକୁ ବାହାର କରିବାକୁ ମନା କରିଦେବା ସହ ନିଜ ରୁବାବ ଦେଖାଇଥିଲେ କଲୋନୀ ଲୋକଙ୍କୁ। ଆଉ ଏହି ଘଟଣାରେ କଲୋନୀ ଲୋକ ଇନଫୋସିଟି ଥାନାକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଇନଫୋସିଟି ଥାନା ଅଧିକାରୀ ପହଞ୍ଚି ଘଟଣାକୁ ନିଜ ଆୟତ୍ତକୁ ଆଣିଥିଲେ। ତେବେ ଏହି ଘଟଣା ପରଠାରୁ ବିଏମ୍ସିରେ ପୋଷା କୁକୁରଙ୍କ ପାଇଁ ନିୟମ କରାଯାଇଛି। ପୋଷା କୁକୁର ବେକରେ ଝୁଲିବ ମାଲିକଙ୍କ ନାଁ, ଲାଗିବ ମାଇକ୍ରୋଚିପ୍। ଯଦି କୁକୁର କାହାକୁ ଆକ୍ରମଣ କରେ, ତେବେ ମାଲିକ ତଣ୍ଡ ଗଣିବେ। ଆବଶ୍ୟକ ପଡ଼ିଲେ ପଞ୍ଜୀକରଣ ବାତିଲ କରାଯିବ। କୁକୁର ରଖିବା ପୂର୍ବରୁ ବିଏମ୍ସି ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମକୁ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପଞ୍ଜୀକରଣ ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ମାଲିକଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏହାପରେ ବିଏମ୍ସି ପକ୍ଷରୁ ଏକ ଟ୍ୟାଗ୍ ମିଳିବ। ଏଥିରେ ମାଲିକଙ୍କ ନାଁ ସହିତ ସମ୍ପୂର୍ଣ୍ଣ ତଥ୍ୟ ରହିବ। ଜଣେ ମାଲିକ ସର୍ବାଧିକ ଦୁଇଟି କୁକୁର ରଖିପାରିବେ। ଯଦି ମାଲିକ କୁକୁରକୁ ବାହାରକୁ ବୁଲାଇ ନେବେ, ତେବେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ ରହିବ। ସେହିପରି ପାର୍କ, ରେଷ୍ଟୁରାଣ୍ଟ, ଜିମ୍ ଓ ମଲ୍କୁ କୁକୁର ନେବା ଉପରେ ବାରଣ କରିବାକୁ ପ୍ରସ୍ତାବ ରହିଛି। କୁକୁରକୁ ଭ୍ୟାକ୍ସିନ୍ ବାଧ୍ୟତାମୂଳକ କରାଯାଇଛି। ସେହିପରି ଯଦି କୌଣସି ପୋଷା କୁକୁରର ମୃତ୍ୟୁ ହୁଏ, ତେବେ ତାକୁ ବାହାରେ ପକାଇ ପାରିବେନି। ବିଏମ୍ସି ପକ୍ଷରୁ ମୃତ କୁକୁର ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯିବ। ବିଏମ୍ସି ପରିସରରେ ଅନୁଷ୍ଠିତ ବୈଠକରେ ଏହି ଡ୍ରାଫ୍ଟ ଏସ୍ଓପି ଉପରେ ଆଲୋଚନା ହୋଇଛି। ସ୍ୱତନ୍ତ୍ର କର୍ପୋରେସନ ବୈଠକରେ ଏହି ବାଇ ଲ ଅନୁମୋଦନ ଉପରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ଚିଠା ପ୍ରସ୍ତାବ ପ୍ରସ୍ତୁତ ସରିଥିବା ବେଳେ ଏବେ ପଶୁପ୍ରେମୀଙ୍କଠାରୁ ମତାମତ ଲୋଡ଼ାଯାଇଛି। ପ୍ରସ୍ତାବ ଦେବାକୁ 10 ଦିନ ସମୟ ଦିଆଯାଇଛି। ସେହିପରି କୁକୁର ବେକରେ ଚିପ୍ ଲଗାଇବାକୁ ମଧ୍ୟ ପ୍ରସ୍ତାବ ଅନୁମୋଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।